ମଇଦାନ ପ୍ରତିଦ୍ୱନ୍ଦ୍ୱିତା ଅଛି ପାଉଛନ୍ତି, କ'ଣ ରହିଛି ଆଜିର ଅବଦାନ ଆପଣଙ୍କର ଯୋଉ ରହିଛି, କ'ଣ ଲାଗୁଛି ଲୋକଙ୍କ ଭୋଟ ମନ?
ଆମେ ତ ଯାହା ବୁଲିକିରି ଦେଖିଲୁ ପଦଯାତ୍ରାରେ ଆମେ ଆସିଥିଲୁ, ବିଧାୟକ ମହମ୍ମଦ ମୋକିମ ମଧ୍ୟ ଆସିଥିଲେ ପ୍ରଚାର କରିବା ପାଇଁ। ବହୁତ ଉତ୍ସାହ ଲୋକମାନେ ଅଛନ୍ତି, ପରିବର୍ତ୍ତନ କରିବା ପାଇଁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଚାହୁଁଛନ୍ତି। କାରଣ ବର୍ତ୍ତମାନ ବିଜେଡ଼ି ବିଜେପିର ଯେଉଁ ଅବସ୍ଥା ବର୍ତ୍ତମାନ ଦେଖାଯାଇଛି, ସବୁ କ୍ଷେତ୍ରରେ ବିଫଳ ଅଛନ୍ତି। ଯେଉଁ ମହିଳା କଥା ସେଇ ବିଜେଡ଼ି ବିଜେପି କୁହନ୍ତୁ, କ'ଣ ମହିଳାମାନଙ୍କ ପାଇଁ କରିଛନ୍ତି? ବର୍ତ୍ତମାନ ପରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ମହିଳା ନିର୍ଯାତନାରେ, ନାରୀ ଧର୍ଷଣରେ, ପିଲା ଅପହରଣରେ, ପିଲା ହତ୍ୟାକାଣ୍ଡରେ, ପିଲା ଦୁଷ୍କର୍ମରେ ଦ୍ୱିତୀୟ ସ୍ଥାନରେ ଅଛି। ତେଣୁ ଇଏ ଖାଲି ଲୋକ ଦେଖାଣିଆ, ଲୋକ ଆଙ୍କର ସବୁ ଭାବମୂର୍ତ୍ତି ଜାଣିଗଲେଣି, ଆଙ୍କର ଅଭିନୟ ଜାଣିଗଲେଣି। ଇଏ ଖାଲି ପ୍ରଚାର ସର୍ବସ୍ୱ, କାମରେ ଶୂନ। ଶିକ୍ଷା ସ୍ୱାସ୍ଥ୍ୟ ସବୁଥିରେ ଫେଲ୍ ମାରିଛନ୍ତି। ଲୋକଙ୍କର ଚାକିରି ନାହିଁ, ଲୋକମାନେ ଆଜି ହାହା ହେଇ ଯୁବକମାନେ ଦାଣ୍ଡରେ ବୁଲୁଛନ୍ତି, ଚୋରି ଡକାୟତ କରିବାକୁ ପଛଉନାହାନ୍ତି। ତେଣୁ ବର୍ତ୍ତମାନ ଲୋକ ପରିବର୍ତ୍ତନ ଚାହିଁଛନ୍ତି ପିପିଲି ମାଟିରେ। ନିଶ୍ଚିତ ଭାବରେ ଆମର ଯାହା ଆଶା, ନିଶ୍ଚିତ ଭାବରେ ଆଗାମୀ ଦିନରେ 30 ତାରିଖରେ ଲୋକମାନେ ତାଙ୍କର ମନୋବୃତ୍ତି ପରିବର୍ତ୍ତନ କରି ହାତ ଚିହ୍ନରେ ଭୋଟ ଦେଇ କ୍ୟାଣ୍ଡିଡେଟ୍କୁ ଜିତେଇବେ।
ବିଜେଡି ବର୍ତ୍ତମାନ ମହିଳାମାନଙ୍କୁ ନେଇ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ଲୋକଙ୍କୁ ଭୋଟ ପ୍ରଚାର କରୁଛି। ବର୍ତ୍ତମାନ ବିଜେପି ମଧ୍ୟ ମହିଳା ସମାବେଶ କରୁଛି, କ'ଣ କହିବେ?
ତାର କୌଣସି ଆଜ୍ଞା ପ୍ରଭାବ ପଡ଼ିବନି। ସାରା ଓଡ଼ିଶା, ସାରା ଭାରତବର୍ଷ ଜାଣନ୍ତି ଓଡ଼ିଶାରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା, ପିଲା ଅପହରଣ, ଶିଶୁ ମୃତ୍ୟୁ ଏଥିରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ଅଛି। ମୁଁ ଆପଣଙ୍କୁ କହିଲି, ବାର ବାର ସେଇ କଥା କହୁଛି। ଲୋକମାନେ ଆଉ ମୂର୍ଖ ନାହାନ୍ତି, ରାତି ପାଇଲେ ପେପର ପଢ଼ୁଛନ୍ତି, ଗଣମାଧ୍ୟମ ଦେଖୁଛନ୍ତି। ତେଣୁ ଏମାନଙ୍କର ଅଭିନୟ ସବୁ ଜାଣିସାରିଲେଣି। ସେ ଯେଉଁ ମହିଳା କାର୍ଡ଼ ଖେଳୁଛନ୍ତି ସେଇଟା କିଛି ଫଳପ୍ରଦ ହେବ ନାହିଁ। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, କଂଗ୍ରେସକୁ ଜିତେଇବେ ଏବଂ କଂଗ୍ରେସ ଯେଉଁ ବିଗତ ଦିନରେ ବିକାଶ କରିଥିଲା ପୁଣି ଆଗାମୀ ଦିନରେ ସେଇ ବିକାଶ କରିବ ବୋଲି ଆଜି ସଂକଳ୍ପ ନେଇଛି।
ବିଗତ ଦିନରେ ମହିଳା ବର୍ତ୍ତମାନ ନ୍ୟାୟ ପାଇନି ମାଟିରେ, ବର୍ତ୍ତମାନ ସେ ମହିଳାମାନଙ୍କୁ ନେଇ କାର୍ଡ ଖେଳୁଛନ୍ତି, କ'ଣ କହିବେ?
ଆପଣ ବେବିନା କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ଛୋଟ ପିଲା ପରୀ କଥା କୁହନ୍ତୁ, କ'ଣ ନ୍ୟାୟ ପାଇଲେ ସେମାନେ? କ'ଣ ପାଇଲେ ନ୍ୟାୟ? ଏଇ ମାଟିର ସେମାନେ ଥିଲେ, ସେମାନେ ସରକାର କୌଣସି କଥା ତାଙ୍କର ଶୁଣିଲେନି, ସେମାନେ ତାଙ୍କୁ ହତ୍ୟା କରିଦିଆଗଲା। ତେଣୁ ମହିଳା କାର୍ଡ଼ ସେମାନେ କ'ଣ ଖେଳୁଛନ୍ତି? ଏ ମାଟି କ'ଣ ଭୁଲିଗଲାଣି? ଠିକ୍ ସେଇଦିନ ଏ ମାଟି ମନେ ପକେଇବ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ତାର ମତ ପରିବର୍ତ୍ତନ କରିବେ, ଏଥିରେ ସନ୍ଦେହ ନାହିଁ।